ଭୁଲ ଇଞ୍ଜେକ୍ସନରୁ ଶିଶୁ ମୃତ୍ୟୁ ଅଭିଯୋଗ ଆସିଛି ବାଲେଶ୍ୱରରୁ। ସେଣ୍ଟ୍ରାଲ ସ୍କୁଲ ଛକରେ ଏକ କ୍ଲିନିକ୍ରେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶିଶୁ ମୃତ୍ୟୁ ପରେ ଅଭିଭାବକ ଓ ସ୍ଥାନୀୟ ଲୋକେ ପାଟିତୁଣ୍ଡ କରିଛନ୍ତି। ସେଠାରେ ଉତ୍ତେଜନା ପ୍ରକାଶ ପାଇଛି।
ତାପରେ ଯାହା ମେଡ଼ିସିନ ଦେଲେ, ଆଣିଲେ, ଇଞ୍ଜେକ୍ସନ୍ ଯାହା ଦେଲେ, ମୋ ଛୁଆ ପୁରା ଠିକ୍ ଥିଲା। ପୁଣି ସନ୍ଧ୍ୟାବେଳେ କହିଲେ, ଡାକିଲେ, ସନ୍ଧ୍ୟାବେଳେ ନେଇକି ଆସିଲି। କହିଲେ ଇଞ୍ଜେକ୍ସନ୍ ଦେବା ପାଇଁ। ଫାଷ୍ଟ ଇଞ୍ଜେକ୍ସନ୍ ଦେଲେ, ଦେଖିଲେନି, କହିଲେ ଫାଷ୍ଟ ଇଞ୍ଜେକ୍ସନ୍ ଦେଇଦିଅ। ଇଞ୍ଜେକ୍ସନ୍ ଦେଲା ପରେ ଛୁଆର ଦେହ ଖରାପ ହେଇଗଲା, ଝାଡ଼ା ହେଲା। ଝାଡ଼ା ହେଲା ପରେ ସେ ଡାକିଲେ, ଡାକିଲା ପରେ କହୁଛନ୍ତି ସିରିୟସ୍, ସିରିୟସ୍, ନେଇଯାଅ ହସ୍ପିଟାଲ କଟକ। ତାପରେ କ'ଣ ସ୍ପଟ୍ ଡେଥ୍ ହେଇଗଲା। ମୁଁ ଓମ୍ ହସ୍ପିଟାଲ ନେଇକି ଗଲି, ଏଇଠୁ ଜଷ୍ଟ ଏଇଠୁ ନେଇକି ଗଲି ଓମ୍ ହସ୍ପିଟାଲ, ସ୍ପଟ୍ ଡେଥ୍।
କଫ ହେଇକି ସିରିୟସ୍ ହେଇକି ଆସିଥିଲା ଛୁଆ। କଫ ହେଇକି ସିରିୟସ୍ ହେଇକି ଆସିଥିଲା। ତେବେ ସିରିୟସ୍ ଯେତେବେଳେ ଥିଲା, ତାକୁ ମେଡ଼ିକାଲ ବାତ ଭଳିଆ ମାରିଲା, ମେଡ଼ିକାଲ ପଠା ହେଲା। ରାସ୍ତା ମଝିରେ ବନ୍ଦ ଥିଲା। ମେଡ଼ିକାଲ ପହଞ୍ଚିବା ପାଇଁ ଲେଟ୍ ହେଲା। ମେଡ଼ିକାଲରେ ପହଞ୍ଚିଲା ବେଳକୁ ଅଲରେଡ଼ି ଚାଲିଛି।
ଏଠି କେତେ ସମୟ ସେ ଟ୍ରିଟମେଣ୍ଟ ହେଇଛି?
ଆଜ୍ଞା,
ଏଠି କେତେ ସମୟ ଟ୍ରିଟମେଣ୍ଟ ହେଇଛି?
ଏଠି ହାର୍ଡ଼ଲି ମାନେ 15-20 ମିନିଟ୍ ହାର୍ଡ଼ଲି। ନା, ଆଜି ସେ ଯେତେବେଳେ ପ୍ରଥମେ ଆସିଛି, ତ ସେ ସାଁ ସାଁ ହେଉଥିଲା। ତାକୁ ମାନେ ପିଲାମାନେ ଷ୍ଟାଫ୍ ମାନେ ପ୍ରଥମେ ଶୁଙ୍ଘେଇଛନ୍ତି। ତାପରେ କିଛି ସମୟ ପରେ ବାତ ମାରିଛି। ବାତ ମାରିବାକୁ ମେଡ଼ିକାଲ ପଠାହେଲା।
ହଁ, ପଠାଲା ପରେ ମରିଗଲା।
ଏ ସମ୍ପର୍କରେ ଆଲୋଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଯେଭଳି ଭାବେ ଅଭିଯୋଗ ଆସୁଛି କି ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁଟିର ମୃତ୍ୟୁ ଘଟିଛି, ତ ପ୍ରକୃତ ପକ୍ଷେ କାରଣ କ'ଣ? କିଭଳି ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା? ଡାକ୍ତର କିଭଳି ଭାବେ ଭୁଲ ଇଞ୍ଜେକ୍ସନ ଦେଲେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯେତେବେଳେ ଆସି ସୂଚନା ପାଇ ଆସି ଏଠି ପହଞ୍ଚିଲୁ, ସୂଚନା ପାଇ ପହଞ୍ଚିବା ପରେ ଦେଖିଥିଲୁ ଏଠି ପ୍ରବଳ ଲୋକମାନେ ହୋହାଲ୍ଲା କରୁଥିଲେ, ଭିତରକୁ ଧସେଇ ପଶୁଥିଲେ। ତାପରେ ଆମେ ଭିତରେ ଯାଇ ପଶି ଦେଖିଲୁ ଯେ ଯେଉଁ କଥା ବୁଝିଲୁ ଯେ ପିଲାଟି ସୁସ୍ଥ ଅବସ୍ଥାରେ ଆସିଥିଲା, ତାର ଆଜମା ଟିକେ ଥିଲା, ସୁସ୍ଥ ଅବସ୍ଥାରେ ଆସିଥିଲା। ଆସି ପହଞ୍ଚିବା ପରେ ଏଠି ତାକୁ ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ଟ୍ରିଟମେଣ୍ଟ କରିବା ବଦଳରେ ସେ ନିଜେ ଡାକ୍ତର ଟ୍ରିଟମେଣ୍ଟ ନ କରି ଜଣେ ସୁଇପରଙ୍କ ହାତରେ ସେ ଦେଇଦେଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ, ଯେଉଁଥିପାଇଁ କି ପିଲାଟିର ମୃତ୍ୟୁ ହେଇଛି ବୋଲି ଅଭିଯୋଗ ହେଇଛି। ଆଉ ତାପରେ ଲୋକମାନେ ଡାକ୍ତରଙ୍କୁ ଘେରି ରହିଥିଲେ। ଡାକ୍ତର କବାଟ ବନ୍ଦ କରି ଭିତରେ କ୍ଲିନିକ୍ ଭିତରେ ପେସେଣ୍ଟ ମଧ୍ୟ ଦେଖୁଥିଲେ। ତ ଏକୁ ବିରୋଧ କରିକି ଲୋକମାନେ ଆହୁରି ଉତ୍ତେଜନା ପ୍ରକାଶ ପାଇଥିଲା। ତାପରେ ପୋଲିସ ସୂଚନା ପାଇ ଆସି ପହଞ୍ଚିଲା। ପୋଲିସ ପହଞ୍ଚିବା ପରେ ଡାକ୍ତରକୁ ସେ ପୋଲିସ ଧରି ନେଇଯାଇଛି, ଥାନାକୁ ନେଇକି ଅଟକ ରଖିଛି ଏବଂ ତା ସହିତ ପିଲାର ଶବ ଏବେ ବ୍ୟବଚ୍ଛେଦ ପାଇଁ ନିଆଯାଉଛି। ତାଙ୍କ ସହିତ ପରିବାର ସମ୍ପର୍କୀୟମାନେ ଅଛନ୍ତି ଯେ କେଉଁ ଅବସ୍ଥାରେ ପିଲା ଆସିଥିଲା ଆଉ କେଉଁ ଅବସ୍ଥାରେ ଆପଣ ତାକୁ ନେଇକି ଗଲେ,
ରାଜକିଶୋର, ଜଣେ ସୁଇପର କିଭଳି ଭାବେ ଇଞ୍ଜେକ୍ସନ ଦେଲେ?
ସେ ତ କାଲି ତାକୁ ଜ୍ୱର ଥିଲା, ରାତିରେ ହେଇଥିଲା। ସାର୍ଙ୍କ ପାଖକୁ ନେଇକି ଆସିଥିଲେ। ସାର୍ ପ୍ରଥମେ ନ ଦେଖିକି ଏମାନେ ହେଉଛି ମୁହଁରେ ସେ ଯେଉଁ ଅକ୍ସିଜେନ୍ ଲଗାନ୍ତି ଲଗେଇଦେଲେ। ଲଗେଇ ଦେଇକି ତାପରେ କହିଲେ ଯେ ସେ ତା ମା' କହିଲା ଯେ ମୋ ଛୁଆ କାହିଁକି କାନ୍ଦି ସାରିଲା ପରେ ସେ ଛାଟି ଛାଟି ହେଲା। ସେଠୁ କହିଲେ କାହିଁକି ଏମିତି ହେଉଛି, ମୁଁ ଆଗେ ସାର୍ଙ୍କୁ ଦେଖେଇବି। ସେ କହିଲେ ତୁମ ସିରିଏଲ୍ ପଡ଼ୁ ତୁମେ ଯିବ। ସେଠୁ ସେ କହିଲେ ନା, ମୁଁ ସିରିଏଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବିନି, ମୋ ଛୁଆ କାହିଁକି ଏମିତି ହେଉଛି, ମୁଁ ଯିବି କହି ସାର୍ଙ୍କ ପାଖକୁ ଫସିଗଲା। କହିଲା ଏମିତି ସାର୍ କହିଲେ ହେଉଛି ତୁମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଅ। ଆଉ ସେ କହିଲେ ହସ୍ପିଟାଲ ନେଇ ସେ ପ୍ରେସକ୍ରିପସନ୍ ଆଉ ସାର୍ ଦେଖିଲେନି, ପ୍ରେସକ୍ରିପସନ୍ଟା ବି ଦେଲେନି, ଯେ ହସ୍ପିଟାଲ ପଠେଇଦେଲେ। ହସ୍ପିଟାଲ ନେଇକି ଡାକ୍ତର ଦେଖିଲା, କହିଲେ ସେ ଛୁଆ ତ ନାହିଁ, ଡେଥ୍ ହେଇଯାଇଛି।
ଏ ପାଇଁ କାହାକୁ ଆପଣ ଦାୟୀ କରିବେ?
ତ ସାର୍ ତ କମ୍ ସେ କମ୍ ସେମାନେ ତ ଯିଏ ରଖିଛନ୍ତି ଷ୍ଟାଫ୍ମାନଙ୍କୁ ଯଦି ଏତିକି ଇଏ କରିଥାନ୍ତେ ଯେ ଯିଏ ଅତି ସିରିୟସ୍ ପେସେଣ୍ଟ ସେମାନଙ୍କୁ ଆଗେ ଛାଡ଼ନ୍ତୁ, ମୁଁ ଦେଖି ସାରିଲା ପରେ କିଛି ସଜେସନ୍ ଦେଇ ସାରିଲା ପରେ ଯେ ତୁମେ ଯାହା ଟ୍ରିଟମେଣ୍ଟ କରିବା କଥା କରିବ। ସେଇଆ ନ କରିକି ଆଗେ ସେମାନଙ୍କ ହାତରେ ହେଉଛି ଛାଡ଼ିଦେବାଟା ସାର୍ଙ୍କର ଭୁଲ। ଏଇଟା ସାର୍ ତ ପ୍ରଥମେ ସେମାନେ ରୋଲ୍ ତାଙ୍କର କରିଥାନ୍ତେ ନା, ଏମିତି କରିଥିଲେ ଆମ ଛୁଆ ତ ହୁଏତ ଟିକେ କିଛି ସାର୍ ଯଦି ସେ ଫାଷ୍ଟ କହିଥାନ୍ତେ ଆଉ ନେଇଯାଉ ହସ୍ପିଟାଲରେ ମୁହଁ ନ ଦେଇକି, ତ ଆମେ ହେଉଛି ହସ୍ପିଟାଲ ନେଇଯାଇଥାନ୍ତୁ, କଟକ ନଉ ବା ବାଲେଶ୍ୱର ନଉ ବା ଭୁବନେଶ୍ୱର ଯାଉ ଯାହାଠୁ ନେଇଥାନ୍ତୁ। କିନ୍ତୁ ପ୍ରଥମେ କାହିଁକି ସେଇଟା ମୁହଁ ଦେଲା ପରେ ଛୁଆ ଛାଟି ଛାଟି ହେଇକି ରହିଗଲା ନା, ରହିଗଲା ପରେ ସାର୍ ପ୍ରେସକ୍ରିପସନ୍, ଏମାନେ ପ୍ରେସକ୍ରିପସନ୍ ନ ଦେଇକି ବି କହୁଛନ୍ତି ନେଇଯାଅ ହସ୍ପିଟାଲ ନେଇଯାଅ।
ନିଶ୍ଚିତ ଭାବେ ଏଥିରେ ସମସ୍ୟା ରହିଛି, ନିଶ୍ଚିତ ଅବହେଳା ବୋଲି କୁହାଯାଉଛି। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ କ'ଣ ହେଲା ଘଟଣା ସେ ବିଷୟରେ କଥା ହେବା ଯେ ଆପଣ ଯେତେବେଳେ ଆସି ପହଞ୍ଚିଲେ ଏଠି କ'ଣ ଏଠି ଦେଖିଲେ ସେତେବେଳେ?
ସେ ସ୍ଥାନୀୟ ଲୋକମାନେ ସେଠି ଉତ୍ତେଜନା ପ୍ରକାଶ ପାଇ ସେଠି ଲୋକମାନେ ଡାକ୍ତରମାନଙ୍କୁ ରଖିଥିଲେ ମାରଧର କରିବା ପାଇଁ। ଆମେ ହଠାତ୍ ସୂଚନା ପାଇଁ ଆମେ ଆସି ସ୍ଥାନରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ ସେ ଉତ୍ତ୍ୟକ୍ତ ଜନତାଙ୍କ ପାଖରୁ ଆମେ ସେ ଡାକ୍ତରଟାକୁ ରେସ୍କ୍ୟୁ କରି ଆମେ ନେଇ ଥାନାରେ ରଖିଛୁ ଏବଂ ରିପୋର୍ଟ ଅନୁସାରେ କେସ୍ ହେବ, ଏ କେସ୍ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିବ ସେଇ ଅନୁସାରେ ତଦନ୍ତ କରାଇ ଆକ୍ସନ୍ ନିଆଯିବ।
ନିଶ୍ଚିତ ଭାବେ ପୋଲିସ ପହଞ୍ଚିବା ପରେ ଲୋକ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଥିଲେ ତାଙ୍କ କବଳରୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକିରି ସେ ତାକୁ ନେଇକି ଥାନାରେ ଅଟକ ରଖିଛନ୍ତି। ଆଉ ଲୋକମାନେ ପ୍ରକୃତରେ ଏ ଗୋଟିଏ ଘଟଣା ନୁହଁ, ବାରମ୍ବାର ଏଭଳି ଅଭିଯୋଗ ଅନେକ ଥର ଆସିଛି ଯେ ଶିଶୁ ମୃତ୍ୟୁ ଅଭିଯୋଗ କେବଳ ଏ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରୁ ଆସୁଛି। ଆମ ସହିତ ଡାକ୍ତରଖାନାର ମଧ୍ୟ କର୍ମଚାରୀ ଜଣେ ଅଛନ୍ତି, ଆମେ କଥା ହେବା ଯେ ଏଇ ଯେଉଁ ଅଭିଯୋଗ ହେଉଛି ଆପଣମାନେ ଦାୟୀ ବୋଲି, ଡାକ୍ତର ଦେଖିନାହାନ୍ତି ବୋଲି, ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ତ ଏଠି କେମିଷ୍ଟ୍ରି, ମୋ ସାର୍ଙ୍କ ଇଏରେ କେମିଷ୍ଟ୍ରି କାଉଣ୍ଟର, ମୁଁ ଭିତରେ ଅବଶ୍ୟ ଥିଲି। ହଠାତ୍ ପରିସ୍ଥିତି କ'ଣ ଜାଣିନାହାନ୍ତି। ଯେତେବେଳେ ପାଟିତୁଣ୍ଡ ହେଲା ମୁଁ ଯାଇକି ପଚାରିଲି ସାର୍ଙ୍କୁ, ସେ ବିଷୟରେ ପଚାରିଲାରୁ ସାର୍ କହିଲେ ଯେ ଛୁଆ ବହୁତ ସିରିୟସ୍ ଥିଲା, ମୁଁ ତାଙ୍କୁ ରେଫର୍ କରିଦେଲି ହସ୍ପିଟାଲ, କିନ୍ତୁ ତାପରେ ସେ ଛୁଆ ରାସ୍ତାରେ କ'ଣ ହେଇଛି ବୋଲି ତେଣୁ ଆଉ ବିଶେଷ କିଛି ମୁଁ ଏ ବିଷୟରେ
ନିଶ୍ଚିତ ଭାବେ ଯେ ତାଙ୍କର କହିବା କଥା ଯେ ଡାକ୍ତର ତାଙ୍କୁ ଚିକିତ୍ସା କରିଛନ୍ତି, ଚିକିତ୍ସା କରିବା ପରେ ତାକୁ ରେଫର କରିଛନ୍ତି, ଜିଲ୍ଲା ଡାକ୍ତରଖାନାକୁ ରେଫର କରିଛନ୍ତି, ତାପରେ ତାଙ୍କ।